ବ୍ରେକ୍ ପରେ ସ୍ୱାଗତ। ଅଭିନେତା ଅନୁଭବ ପୃଷ୍ଟି, ଡାକନା ମିଲନ। ତେବେ ଏଇ ନାଁରେ ତାଙ୍କୁ କେହି ଜାଣନ୍ତି ନାହିଁ। ଆକାଶ ନାଁରେ ସେ ସବୁଠି ପରିଚିତ। ଟିଭି ସିରିଏଲ ଅଭିନୟ କରୁ କରୁ କେତେବେଳେ ସେ ଓଡ଼ିଆ ଯାତ୍ରା ପ୍ରେମରେ ପଡ଼ିଗଲେ, ସେ କଥା ସେ ନିଜେ ଜାଣିନାହାନ୍ତି। 2017 ମସିହାରେ ସେ ପ୍ରଥମେ ପାଦ ଥାପିଥିଲେ ସଚିଦାନନ୍ଦ ଗଣନାଟ୍ୟରେ। ତାପରେ ଏକାଧିକ ପାର୍ଟିରେ ଅଭିନୟ କରିବା ପରେ ଏଥର ରାଜଧାନୀ ଅପେରାରେ ଅଭିନୟ କରୁଛନ୍ତି ଅଭିନେତା ଅନୁଭବ। ତେବେ ଲଭ୍ ମ୍ୟାରେଜକୁ ଛାଡ଼ି ସେ କାହିଁକି ଆରେଞ୍ଜ ମ୍ୟାରେଜକୁ ଆଦରି ନେଲେ, ସେ ବିଷୟରେ କଥା ହେବା ଅନୁଭବଙ୍କ ସହ। ଅଭିନେତା ଆକାଶ, ମଞ୍ଚ ଅଭିନେତା ଆକାଶ, ମାନେ ଗୁଲଗାଲିଆ ହିରୋ, ସେ ଆମ ସହିତ ଅଛନ୍ତି। ତାଙ୍କ ସହ କଥା ହେବା ଯେ ଆପଣଙ୍କର ପ୍ରକୃତ ନାଁ ଅନୁଭବ ପୃଷ୍ଟି, ମାନେ ଡାକ ନାଁ ମିଲନ, ଏଠି ଆକାଶ କେମିତି ହେଇଗଲେ?
ଜୟ ଜଗନ୍ନାଥ। ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୋ ନାଁ ଆକାଶ ବୋଲି ସିରିଏଲ ପରୀରୁ ସମସ୍ତେ ଜାଣନ୍ତି। ତାପରେ ମଧ୍ୟ ରାନୀ ସିରିଏଲ ଆକାଶ ଚରିତ୍ର ବି ଆସିଥିଲି। ଅନୁଭବ ପୃଷ୍ଟିରେ ବହୁତ ମ୍ୟୁଜିକ୍ ଭିଡ଼ିଓ କରିଛି, ଗୋଟେ ଆକାଶ ନାଁରେ ବି କରିଛି। ତ ମୋଷ୍ଟ ପ୍ରୋବାବଲି ଓଡ଼ିଶା ଦର୍ଶକ ଆକାଶ ନାଁରେ ସମସ୍ତେ ଜାଣିବେ କହିଲେ।
ଆପଣ ମାନେ ସିରିଏଲରୁ ଆସିଲେ ଯାତ୍ରାକୁ, ଅଭିନେତା ତ ଯେକୌଣସି ଜାଗାରେ ଅଭିନୟ କରିପାରିବେ। ଆପଣ ମାନେ ସିରିଏଲ ତ ବହୁତ ସ୍କୋପ ପାଉଥିଲେ, ଗୋଟେ ପରେ ଗୋଟେ ସିରିଏଲ ହେଲା, ମଞ୍ଚକୁ କାହିଁ ପଳେଇ ଆସିଲେ?
ମୁଁ ଯେତେବେଳେ 2012ରେ ଫାଷ୍ଟ ମେଗା ସିରିଏଲ କଲି, ତାପରେ ମୋର ଲାଇଫର ଟର୍ଣ୍ଣିଂ ହେଲା ପରି ସିରିଏଲରୁ। ତାପରେ ବହୁତ ଅଫର୍ ଆସିଥିଲା, ଯେହେତୁ ଆମେ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ କରୁଥିଲୁ, ଆମେ ଆସିନଥିଲୁ। ତ 2014 ମସିହାରେ ତୁଳସୀରୁ ଅଫର୍ ଆସିଥିଲା। ତ ସେତେବେଳେ ପ୍ରୋଗ୍ରାମର ମାନ୍ୟତା ଏତେ ଥାଏ କି ଆଉ ଯାତ୍ରାକୁ ଆସିବାକୁ ଇଚ୍ଛା ନଥିଲା। ତାପରେ ପରି ସିରିଏଲ ସରିଲା ପରେ ମୁଁ ଆସିଲି ଯାତ୍ରା ସଚିଦାନନ୍ଦମକୁ, 2017 ମସିହାରେ ଆସିଲି। ତାପରେ ସିରିଏଲ ସହିତ ଯାତ୍ରା ମିଶିକି କଲି। ଏବେ ଯେହେତୁ ଫୁଲ୍ ଟାଇମ୍ ଯାତ୍ରାକୁ ଦଉଛି ଆଉ ସିରିଏଲ କରିପାରୁନି, ତ କଣ୍ଟିନ୍ୟୁ ଚାଲିଛି ଯାତ୍ରାରେ।
କେବଳ ଆପଣ ନୁହନ୍ତି, ଅନେକ ସିରିଏଲରୁ ଆସୁଛନ୍ତି ଅଭିନେତା ଅଭିନେତ୍ରୀ, ମାନେ ଛୋଟ ପରଦାରୁ ମଞ୍ଚକୁ ପଳେଇ ଆସୁଛନ୍ତି। କ'ଣ ପଇସା ପାଇଁ ନା ଅଲଗା କିଛି ଥାଏ?
ମୁଁ କହିବି, ଯେତେବେଳେ ଆମେ ଆସୁଥିଲୁ ସେତେବେଳେ ଆମେ ମାତ୍ର ତିନୋଟି କଳାକାର ଆସିଥିଲୁ। ଆମକୁ ମୀନକେତନ ସାର୍, ସ୍ୱର୍ଗତ ମୀନକେତନ ସାର୍ ଚାଲିଗଲେଣି, ସିଏ ଆମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସଚିଦାନନ୍ଦମରେ ଯେ ସିରିଏଲ ଆକ୍ଟରମାନଙ୍କୁ ଆଣିବା ପାଇଁ। ତ ତାପରେ ଆମ ପରେ ବହୁତ ଗୁଡ଼ିଏ କଳାକାର ଆସିଗଲେ ସମସ୍ତେ। ତା ପୂର୍ବରୁ ଆସୁଥିଲେ, ଏବେ ବହୁତ ଫ୍ଲୋ ବଢ଼ିଗଲାଣି।
ପ୍ରତିବର୍ଷ ଆସୁଛନ୍ତି।
ଏବେ ପ୍ରତିବର୍ଷ ଆସୁଛନ୍ତି, କିଛି ନା କିଛି ଅନୁଷ୍ଠାନକୁ କୌଣସି ନା କୌଣସି କଳାକାର ଆସୁଛନ୍ତି। ତ କାହାର ଖ୍ୱାଇଶ ରହୁଛି କି ଆମେ ମଞ୍ଚରେ କାମ କଲେ ହୁଏତ ନିଜକୁ ସାଟିସ୍ଫାଏ କରିପାରୁଛୁ, କିଏ ପଇସା ପାଇଁ ଆସୁଛନ୍ତି। ତ ଦୁଇ ପ୍ରକାର, ଆମେ ବି ଆସୁଛୁ କାମ ସହିତ ପଇସା କମାଇବା ପାଇଁ।
ଆମେ ଦେଖିଛୁ ସାଧାରଣତଃ ଡ୍ୟାନ୍ସ ପିଲାମାନେ ଅଭିନୟ କରନ୍ତି, ଡ୍ୟାନ୍ସ କରି କରି ବା ଛୋଟ ଛୋଟ ଅଭିନୟ କରି କରି ଅଭିନେତା ହୁଅନ୍ତି ଯାତ୍ରାରୁ। କିନ୍ତୁ ଆପଣମାନେ ସିଧା ଆସନ୍ତି, ସିରିଏଲ ଆର୍ଟିଷ୍ଟ ଲିଡ୍ ରୋଲ୍ ପାଇଯାଆନ୍ତି।
ଦେଖନ୍ତୁ, ମୁଁ ପ୍ରଥମେ ସିରିଏଲ କରିବା ପୂର୍ବରୁ ଆଗରୁ ନାଟକ କରୁଥିଲି, ଡ୍ରାମା କରୁଥିଲି। ମୁଁ ଯାତ୍ରାରେ ଆସିଷ୍ଟାଣ୍ଟ କରିଛି, ବହୁତ ଗୁଡ଼ିଏ ଆସିଷ୍ଟାଣ୍ଟ କରିଛି। ତାପରେ ସିରିଏଲ ବି କରୁଥିଲି, ତା ସହିତ ବି ଆସିଷ୍ଟାଣ୍ଟ କରୁଥିଲି, ମିଶିକି ସବୁ କାମ କରୁଥିଲି। ଯେହେତୁ ମୋର ଦୌଡ଼ ଥିଲା ଏଇ ବିଷୟରେ, ଜାଣିଥିଲି ଏସବୁ, ତ ଇଜି ହେଲା କାମ କରିବା ପାଇଁ। ସେଠି କାମ କରିକି ଏଠି କାମ କରୁଥିଲି।
ନାଇଁ, ଆପଣଙ୍କର ସାଧାରଣତଃ ଯାତ୍ରାରେ ଅଭିନୟ କରିବା କଷ୍ଟ, ପ୍ରତି ରାତି ଆପଣଙ୍କୁ ଅନିଦ୍ରା ହେବାକୁ ପଡ଼ିବ, ଦେହ ଅସୁସ୍ଥ ଥିଲେ ବି ଅଭିନୟ କରିବାକୁ ପଡ଼ିବ, ଯୋଉଟାକି ସିରିଏଲରେ ନୁହେଁ। ଆପଣ କେମିତି ଖାପ ଖୁଆଇଲେ ଆସିକି?
ନାଇଁ, ସିରିଏଲରେ ବହୁତ ଟଫ୍ ଥାଏ। ସିରିଏଲରେ ଆମକୁ ରାତି ରାତି ଅନିଦ୍ରା ହେବାକୁ ପଡ଼େ। ଆମକୁ ଏଇଥିପାଇଁ ନାଇଁ, ସୁଟିଂଟା ପାଇଁକି ଆମକୁ କିଛି ସିନ୍ ବି ଡ୍ରପ୍ କରିକି ଅଲଗା ଲୋକଙ୍କୁ ଦିଆଯାଇଥାଏ।
ଦେହ ଅସୁସ୍ଥ ଥିଲେ ତା ପରଦିନ ସୁଟିଂ ହବ।
କିନ୍ତୁ ଆମେ ଯେତେବେଳେ ସିରିଏଲ କରୁଥିଲୁ ସେତେବେଳେ ହୋଲ୍ ନାଇଟ୍ ହେଉଥିଲା। ସିରିଏଲ ବେଶୀ ଟାଇମ୍ ଦେବାକୁ ପଡ଼ିଥାଏ, ଆଉ ତା ସହିତ ପ୍ରୋଗ୍ରାମ ବି ଥାଏ। ତ ଆକ୍ୱେଣ୍ଟେଡ୍ ଥିଲା ବଡି ସହିତ ରାତି ଅନିଦ୍ରାଟା। ତ ଯାତ୍ରାକୁ ଆସିବା ପାଇଁ କିଛି କଷ୍ଟ ଲାଗିଲାନି, ମୋତେ ଲାଗିଲାନି। ମୁଁ କାହା କଥା କହିପାରିବିନି, ମୋତେ ବ୍ୟକ୍ତିଗତ ଲାଗିଲାନି। ମୁଁ ଠିକ୍ ଠାକ୍ ମୋର ହେଇଗଲା।
ପାରିଶ୍ରମିକଟା ବହୁତ ଅଧିକା ହେଇଯାଇଛି ନା?
ପାରିଶ୍ରମିକ
ବହୁତ ଅଧିକ ନା ସିରିଏଲ ଠାରୁ ଏଠି?
ନିହାତି ନିହାତି ଅଧିକ। ଆଉ ଏବେ ତ ଆଉ ପ୍ରୋଗ୍ରାମ ନାହିଁ, ତ ଲାଗୁଛି କି ପ୍ରୋଗ୍ରାମ କରିକି ସିରିଏଲରେ ଯୋଉ ପଇସା ଆସୁଥିଲା, ଏବେ ଯାତ୍ରା ବି ଗୋଟେ କାମ କରି ସେତିକି ପଇସା ଆସୁଛି।
ଆପଣଙ୍କୁ ମାନେ ମିଲନ ଡାକିଲେ ଭଲ ଲାଗେ ନା ଅନୁଭବ ଡାକିଲେ ଭଲ ଲାଗେ ନା ଆକାଶ ଡାକିଲେ ଭଲ ଲାଗେ?
ଓଡ଼ିଶାର ଦର୍ଶକ ଅନୁଭବ ପୃଷ୍ଟି ଆଉ ଆକାଶ କହିଲେ ଜାଣିଛନ୍ତି। ମିଲନ ବୋଲି ଇଣ୍ଟ୍ରୋଡ୍ୟୁସ୍ ମାତ୍ର ଗୋଟେ ଦୁଇଟା ମୁଁ ଟିଭି ଚ୍ୟାନେଲ ବୋଧେ କୌଣସି ବ୍ରଡକାଷ୍ଟରେ ହେଇଥିବ କହିଥିବି, ବଟ୍ ଅନୁଭବ ପୃଷ୍ଟି ଆକାଶ କହିଲେ ସମସ୍ତେ ଜାଣନ୍ତି।
ଦର୍ଶକ, ମୁଁ ଟିକେ ଆଉ ସୂଚନା ଦେବାକୁ ଚାହୁଁଛି, ଏ ଆକାଶ ଭାବେ ବେଶ ମାନେ ଜଣାଶୁଣା ଯାତ୍ରା ଇଣ୍ଡଷ୍ଟ୍ରି, ସେ ବର୍ତ୍ତମାନ ରାଜଧାନୀ ଅପେରାରେ ଅଛନ୍ତି। ଗତ ବର୍ଷ ଥିଲେ ଦୁର୍ଗା ମନ୍ଦିରରେ। ଯେତେ ଆପଣ ଥିଲେ ବାଘାରେ ଥିଲେ, ତା ପୂର୍ବରୁ ବୋଧେ ଧଉଳିରେ ବି ବୋଧେ ଥିଲେ।
ତା ପୂର୍ବରୁ ମାୟାନଗର।
କୋଉ ନାଟକ ପରିଚୟ ଦେଲା ଦର୍ଶକଙ୍କ ପାଖରେ?
ମୁଁ ନାଟକ ଧଉଳିରେ ବି କରୁଥିଲି, ବଟ୍ ମୋତେ ମାୟାନଗରୀ ଥିଲା ତୁମେ ହିଁ ସ୍ୱର୍ଗ ମୋର, ଆଉ ସେଇ ନାଟକ ଥିଲା ବାଘା ଯତୀନରେ ଏଇ ମନ ଝୁରୁଛି ତତେ, ଯୋଉଟାକି ବହୁତ ବଢ଼ିଆ ନାଟକ ହେଇଥିଲା। ବଟ୍ ଆୱାର ବ୍ୟାଡ୍ ଲକ୍ କି ଆମେ ଯାଇପାରିଲୁନି, ଗୋଟେ ମେଳା ଗୁଡ଼ାକ ଆଟେଣ୍ଡ କରିପାରିଲୁନି। ବଟ୍ ଯେତିକି ଦର୍ଶକ ଦେଖିଛନ୍ତି, ମୁଁ ଯେତିକି ଲୋକଙ୍କ ପାଖରେ ପହଞ୍ଚିଛି, ସେତିକି ଲୋକ କହିଛନ୍ତି କି ସବୁଠୁ ଏ ବର୍ଷର ଅଲଗା ପାର୍ଟି ମାନେ ବି ଜାଣନ୍ତି କି ସେ ନାଟକଟି ବହୁତ ସୁନ୍ଦର ନାଟକ ଥିଲା, ବହୁତ ସୁଧାଂଶୁ ସାର୍ଙ୍କର ଥିଲା ସେ ନାଟକଟି, ବହୁତ ସୁନ୍ଦର ନାଟକ ଥିଲା, ବହୁତ ବଢ଼ିଆ ଥିଲା ନାଟକଟା।
ଏ ବର୍ଷ ରାଜଧାନୀରେ ଆପଣ କୋ ଆର୍ଟିଷ୍ଟ ମାନେ ବହୁତ ଭଲ ଅଛନ୍ତି, ମାନେ ଆପଣ ଏମିତି ବିଜନେସ୍ ବିଷୟରେ କ'ଣ କହିବେ? ଖଣ୍ଡଗିରି ଆପଣ ଯାଇପାରୁନାହାନ୍ତି ବି।
ନାଇଁ, ଖଣ୍ଡଗିରି ଯିବାର କାରଣଟା ତ ମ୍ୟାନେଜମେଣ୍ଟ ହିଁ ଜାଣିଥିବେ। ବଟ୍ ଆମର ନାଟକ ଏକା ଆକାଶ ଏକଲବ୍ୟ, ହରିନାମେ କି ରସ ଅଛି, ଆପଣଙ୍କର ଧର୍ମର ହେବ ଜୟ, ରାଜଧାନୀର ରଜା ପୁଅ, ବହୁତ ବଢ଼ିଆ ବଢ଼ିଆ ନାଟକ ଅଛି ଆମର। ବହୁତ ଭଲ ବିଜନେସ୍ ବି କରୁଛି, ଲୋକଙ୍କର ଆକ୍ସେପ୍ଟାନ୍ସ ବି ବହୁତ ଭଲ ଅଛି, ରେସ୍ପନ୍ସ ବି ବହୁତ ଭଲ ଅଛି। ଆଉ କମ୍ପ୍ଲେନ୍ସ ବାବଦରେ ଯାହା ବି ଦେଉଛନ୍ତି ଏତେ ମାଇନର, ଏତେ ମେଜର ନାହିଁ। ତ ଓଭରାଲି ସବୁ ଭଲ ଅଛି।
ଭଲ ଅଛି, ଆର୍ଟିଷ୍ଟ ଭଲ ଅଛି। ଗୋଟେ ସଂଳାପ କୁହନ୍ତୁ ଆଗେ, ମଞ୍ଚ ସଂଳାପ କୁହନ୍ତୁ, ତାପରେ ଯିବା ଗୋଟେ ସିରିଏଲ ସଂଳାପ ଶୁଣିବା।
ମଞ୍ଚ ସିରିଏଲ୍ସର କିଛି ମନ ନାହିଁ ମୋର ଆଉ, ଯେହେତୁ କରୁନି ମନ ନାହିଁ। ମଞ୍ଚ ଏଇ ନାଟକର ଗୋଟେ ସଂଳାପ କହିବି, ମୋର ମାନିଆ ଡାଇଲଗଟା, Inspector Eklavya. Your style may be different. First action, then investigation. ଏ ଚରିତ୍ରଟି ଗୋଟେ ଆକ୍ସନ ଆଉ ଟ୍ରାଜେଡି ସହିତ ଆକ୍ୱାଣ୍ଟେଡ୍।
ଆଗେ ଇନଭେଷ୍ଟିଗେସନ ତାପରେ ଆକ୍ସନ, ଆପଣ ଆକ୍ସନ ପରେ ଇନଭେଷ୍ଟିଗେସନ କ'ଣ କହିବେ?
ପୋଲିସର ଫାଷ୍ଟ କାମ ଆଗ ଆକ୍ସନ ନିଏ, ଇନଭେଷ୍ଟିଗେସନ ପରେ କରେ। ଆପଣ ଯାହା ବି ପୋଲିସକୁ କହିବେ ତାର ଫାଷ୍ଟ ଆଟେମ୍ପ୍ଟ, ଫାଷ୍ଟ ଆକ୍ସନ। ଆକ୍ସନଟା ହେଉଛି ଫାଷ୍ଟ ଗୋଟେ, ମାନେ ସବୁ ସମସ୍ତେ ଜାଣନ୍ତି ବି ପୋଲିସ ଆଗ ହେଉଛି ଆକ୍ସନ।
ନା, ଆପଣ ରାଇଟର ହଉଛନ୍ତି ସୁଧାଂଶୁ ସାର୍, ସେ ଅଧ୍ୟାପକ ସହିତ ରାଜନୀତି ବି କରନ୍ତି, ସେ ପୋଲିସଙ୍କ ଏଇଟା ଭଲ ଭାବେ ଜାଣିଛନ୍ତି, ସେଥିପାଇଁ ସେ ସଂଳାପ ଲେଖିଥିବେ।
ନାଇଁ, ମୁଁ ଯେତିକି ବ୍ୟକ୍ତିଗତ ଭାବେ ଜାଣିଛି, ମୋତେ ବହୁତ ଲୋକ କହନ୍ତି କି ପୋଲିସ ଆଗ ହେଉଛି ଆକ୍ସନ, ତ ଆଗ ସେ ଡରେଇବାଟାକୁ ଭଲ ପସନ୍ଦ କରନ୍ତି, ତାପରେ ଡରିଲା ପରେ ଇନଭେଷ୍ଟିଗେସନ କରନ୍ତି।
ନା, ମୁଁ ବି ଏଥିରେ ଏକମତ, ମୁଁ ବି ଏକମତ ସେଥିରେ।
ତ ସେଥିପାଇଁ କି ହଁ,
ଆଉ ଗୋଟେ ଲମ୍ବା ଡାଇଲଗ କୁହନ୍ତୁ।
ଲମ୍ବା ଡାଇଲଗ କହିବି। ଗୋଟେ ଡାଇଲଗ ଥିଲା, ମୋତେ ଭଲ ଲାଗେ ସେ ଡାଇଲଗ, ଡକ୍ଟର ଦୀପକ ଜେନାଙ୍କର ଥିଲା, ନାଟକ ଥିଲା ସାକ୍ଷୀ ସେଇ ଉପରବାଲା।
ନାଟକ।
ଆସକ୍ତିରେ ଅହଙ୍କାର ନଥିବା ପୁରୁଷ ସପ୍ତ ବୀଣର ସ୍ୱାଦ ରକ୍ତର ସ୍ୱାଦ ସହ ସମତୁଲ୍ୟ। ପରିସ୍ଥିତିର ଦାସତ୍ୱରେ ଶ୍ରୀକୃଷ୍ଣ ଆଜି ଚନ୍ଦ୍ର ବିଧବାର ବୈଧବ୍ୟ ଆକର୍ଷଣରେ ଆକର୍ଷଣ ଏକ ଭ୍ରାନ୍ତ ଚରିତ୍ର। ପାପରେ ପାପାଇଲେ ପାପୀ, ସ୍ୱାର୍ଥକୁ ସର୍ବଶ୍ରେଷ୍ଠ, ସ୍ୱାର୍ଥରେ ସ୍ୱାର୍ଥ।
ଆସନ୍ତା ବର୍ଷ କ'ଣ ପ୍ରୋଗ୍ରାମ ଅଛି?
ଆସନ୍ତା ବର୍ଷ ପାଇଁ କିଛି ପ୍ଲାନିଂ ହେଇନି, ଗଡ୍ ନୋଜ୍।
ମାନେ ଯାତ୍ରାରେ କାହାକୁ ବେଶୀ ଫଲୋ କରନ୍ତି ଆପଣ?
ନାଇଁ, ମୁଁ ନିଜକୁ ମୁଁ ନିଜ ଜାଗାରେ ଦେଖିବା ପାଇଁ ଚାହେଁ।
କୋଉ ଆର୍ଟିଷ୍ଟ କି ଟିକେ ଭଲ ଲାଗେ?
ନାଇଁ, ମୁଁ ସତ କଥା କହିଗଲେ ଯାତ୍ରା ଦେଖିବାକୁ ପସନ୍ଦ କରୁନଥିଲି, ଯାତ୍ରା ବି ଦେଖିପାରେନି, ବଟ୍ କାମ କରିବାକୁ ଭଲ ପାଏ। ଅନ୍ୟମାନେ ଭାବିବେ ମୁଁ ବାହାଦୁରୀ ମାରୁଛି, ବଟ୍ ଏଇଟା ମୋ ରିଅଲ୍ କଥା। ମୁଁ ମୋ ନିଜ କାମଟାକୁ କରିବା ପାଇଁ ନିଜ ଫର୍ମାଟ୍ରେ ନିଜର ଇନଭଲଭମେଣ୍ଟ ରଖିବା ପାଇଁ ଚାହେଁ।
କୋଉ ନାୟିକାଙ୍କ ସହିତ କାମ କରିବାକୁ କମ୍ଫର୍ଟ ଲାଗେ?
ସମସ୍ତ ସାଙ୍ଗେ କମ୍ଫର୍ଟେବଲ।
କେତେ ଜଣଙ୍କ ସହିତ କରିଛନ୍ତି?
ନା ତ କହିପାରିବିନି, ଅନ୍ୟ ମାନେ ଯାତ୍ରା କଥା କହୁଛନ୍ତି? ହଁ, ସମସ୍ତ ସାଙ୍ଗେ କାମ କରିଛି।
ଫେଭରାଇଟ୍ କିଏ ନାହାନ୍ତି?
ଫେଭରାଇଟ୍ ଅଛନ୍ତି, ବହୁତ ଆଗଧାଡ଼ିର କଳାକାରମାନେ ଅଛନ୍ତି, ବହୁତ ସିନିୟର ମାନେ ଅଛନ୍ତି।
କିଏ ଆପଣଙ୍କ ସହିତ କମ୍ଫର୍ଟେବଲ କିଏ?
ମୁଁ କାମ କରୁଥିଲି, ବହୁତ ସିନିୟର କଳାକାର ଥିଲେ ମୋ ସାଙ୍ଗରେ, ସାଇ ସମ୍ରାଟ ଥିଲେ, ବେବିନା ବାବା ଥିଲେ, ରୀନା ବାବା ଥିଲେ, ସେ ସିନିୟର୍ସ ମାନେ କାମ କରିଥିଲି। ଧଉଳିରେ ଥିଲେ ଜଣେ ହିରୋଇନ୍ ଥିଲେ। ତାପରେ ବାଘା ଯତୀନରେ ଆମର ପୂର୍ଣ୍ଣିମା ବାବା ଥିଲେ, କାମ କରିଛି, ସିନିୟର କଳାକାରମାନଙ୍କ ସାଙ୍ଗେ କାମ କରିଛି।
ଦୁର୍ଗା ମନ୍ଦିରରେ
ଦୁର୍ଗା ମନ୍ଦିରରେ ତମସା ଥିଲା, ତମସା ମୋର କୋ ଆର୍ଟିଷ୍ଟ ଥିଲା ପରି ସିରିଏଲରେ, ଆଉ ଡଲି ବାବା ଥିଲେ, ବହୁତ ଭଲ।
ଆଉ ନିଜ ବିଷୟରେ ଟିକେ କୁହନ୍ତୁ, ପରିବାର ବିଷୟରେ।
ପରିବାରରେ ଆମେ ବାପା ବୋଉ, ଦି ଭାଇ, ମା, ବଡ଼ ମା, ମୋ ୱାଇଫ୍ ଆଣ୍ଡ ମୋର ଟିନି ଡଟର, 3 ବର୍ଷର ଝିଅ।
ୱାଇଫ କ'ଣ କରନ୍ତି?
ହାଉସ୍ ୱାଇଫ୍।
ବିବାହ କେବେ ହେଲା, ମଞ୍ଚରେ ନା ବାହାରେ?
ନାଇଁ, ବାହାରେ।
ମଞ୍ଚ ଅଭିନୟ ପରେ?
ଆଜ୍ଞା।
ମଞ୍ଚରେ ଅଭିନୟ କଲା ପରେ ବିବାହ ନା ବିବାହ ପରେ ମଞ୍ଚକୁ?
ନାଇଁ, ମୁଁ ଅଭିନୟ କଲା ପରେ, ମୁଁ ଏବେ ବାହାରିଲି, 3 ବର୍ଷ ତଳେ ବାହାରିଲି। ମୁଁ ଆଗରୁ ମଞ୍ଚ ବହୁତ ପରେ।
ମଞ୍ଚ ଅଭିନୟ ଅଭିନେତ୍ରୀକୁ ବିବାହ କରିନାହାନ୍ତି?
ଅଭିନେତ୍ରୀ ବିବାହ କରିନି।
ଏ ଅଭିନେତ୍ରୀ ପ୍ରତି କ'ଣ ଘୃଣା ଭାବ?
ନା, ଏଇଠି ତ ଡିପ୍ଲୋମାଟିକ୍ କ୍ୱେଶ୍ଚିନ୍। ମୁଁ ତ ମୋ କୋ ଆର୍ଟିଷ୍ଟମାନଙ୍କ ସହ କାମ ମାନେ କରିଛି। ଅନେକ ଲୋକ ଆକାଶ ସହିତ ଅନେକ ଲୋକ ମାନେ କଳାକାର ସେ ଅଛନ୍ତି। ତ ମୁଁ ଚାହିଁଲି ମୋ ଫ୍ୟାମିଲିରେ ଗୋଟେ ହାଉସ୍ ୱାଇଫ୍ ଦରକାର ଥିଲା, ତ ହାଉସ୍ ୱାଇଫ୍କୁ ବାହାରିଲି।
କିଛି ସେମିତି।
ନା, ଆପଣ ତ ଦେଖନ୍ତୁ ଗୋଲସନ ମାନେ ଗୋଲଗୋଲିଆ ଚେହେରା, ଯେତେବେଳେ ଯାତ୍ରାକୁ ଆସିଲେ ବହୁତ ଅଫର ଆସିଥିବ।
ଯାତ୍ରା ପୂର୍ବରୁ ସିରିଏଲ କରୁଥିଲି ନା, ସିରିଏଲ ଅଫର ତ ଥିଲା ଏମିତି ବି, ତ ଅଫରକୁ ସବୁ ଅଫରକୁ ଆକ୍ସେପ୍ଟ କରି ହୁଏ କି?
ଅଫର କୋଉଠି ପାଇଲେ? ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ମୋର ଆରେଞ୍ଜ।
ଆରେଞ୍ଜ ମାନେ ଆରେଞ୍ଜ ମ୍ୟାରେଜ ଆକାଶ ଭାଇଙ୍କର?
ହଁ,
ଲଭ୍ ନଥିଲା ଆପଣଙ୍କର?
ଲଭ୍ ଆରେଞ୍ଜ ପରେ ଲଭ୍ ହେଲା।
ନା, ବ୍ରେକଅପ୍ ହେଇନି କେବେ?
ବ୍ରେକଅପ୍ ଫେକଅପ୍ ମୋ ଲାଇଫରେ କେବେ କୋଉଠି, ମୁଁ କୋଉଠି କେବେ ବ୍ରେକଅପ୍
ଲଭ୍ର ଆରେଞ୍ଜର ସଂଜ୍ଞା ଅଲଗା ଜାଣିଛନ୍ତି ତ?
ଡେଫିନେଟଲି ମୁଁ ଜାଣିନି କେମିତି ଅଭିନୟ କରୁ, ଜାଣିନି କେମିତି ଲଭ୍ ଆଉ ଇଏର
ଲଭ୍ ମ୍ୟାରେଜ କଣ, ଆରେଞ୍ଜ ମ୍ୟାରେଜ କଣ?
କାହା ପାଇଁ କାହା ଡେଫିନେସନ କ'ଣ ହେଇପାରେ, ବଟ୍ ମୋ ପାଇଁ ମୋ ଡେଫିନେସନ ହେଉଛି ବାହାଘର ହେଲା ପରେ ବା ଆରେଞ୍ଜ ହେଲା ପରେ ଯେତେବେଳେ ଜଣେ ଜଣଙ୍କୁ ନିଜର ବୋଲି ଭାବି ନେଲା ବା ମୋ ସାଙ୍ଗେ ସାରା ଜୀବନ ରହିବ ବୋଲି, ତ ମୋର ସେଠି ଭଲ ପାଇବା ହଉ କି କେୟାରିଂ ହଉ, for me this is the definition of love, what I feel.
ନା, ଲଭ୍ର ଡେଫିନେସନ ପଚାରୁନି, ଲଭ୍ ମ୍ୟାରେଜ।
Love ମ୍ୟାରେଜର, ଲଭ୍ ମ୍ୟାରେଜ କରିକି ବି ଭଲ ପାଉଛନ୍ତି, ଭଲ ପାଇକି ବାହା ହଉଛନ୍ତି, ମୁଁ ବାହା ହେଇକି ଭଲ ପାଇଛି। ତ ମୋର ଯେତେବେଳେ ଜାଣିଲି କି ଜଣଙ୍କୁ ମୁଁ ବାହା ହେବି ବୋଲି,
ନା, ନିଜ ଗାର୍ଲଫ୍ରେଣ୍ଡକୁ ବାହାଟା ଲଭ୍ ମ୍ୟାରେଜ, ଆଉ ନିଜ ଗାର୍ଲଫ୍ରେଣ୍ଡକୁ ବାହା ନ ହବାଟା ଆରେଞ୍ଜ ମ୍ୟାରେଜ।
ନାଇଁ, ଦେଖନ୍ତୁ, ଗର୍ଲଫ୍ରେଣ୍ଡ କହିଲେ ତ ସାଙ୍ଗ ଅଛି ବୁଝିବା, ଆମେ ଲଭର୍ସ ବି ବୁଝିବା, ତ କାହାର କୋଉ ବାବଦରେ କ'ଣ ଥିବ। ହଁ, ମୁଁ ଜାଣିଥିଲି, ବଟ୍ ମୋର ଆରେଞ୍ଜ ସହିତ ଲଭ୍ ବେଶୀ।
ଆପଣଙ୍କ ଲଭ୍ ନଥିଲା, ମଞ୍ଚରେ ଅଭିନୟ କରୁଥିଲେ, ବହୁତ ଅଫର ମାନେ ପ୍ରପୋଜ କରୁଥିବେ।
ଶୁଣନ୍ତୁ, ପ୍ରଫେସନ ଭିତରେ ଏତେ ଆମେ ରହିଯାଇଥିଲୁ ଯେ କାମ, ଫ୍ୟାମିଲି, ମୁଁ ଭାରି ହୋମ୍ ସିକିଂ ପିଲା, ତ ମୋ ପ୍ରଫେସନ ଆଉ ମୋ ଘର ମୋ ପାଇଁ ବହୁତ ମାନେ ରଖେ।
ଏବେ ବହୁତ କିଛି ମାନେ ଫ୍ୟାନ୍ ଫଲୋଅର୍ସ କ୍ରିଏଟ୍ କରୁଛନ୍ତି, ଭାଇରାଲ, ମାନେ ଆପଣଙ୍କର ଫ୍ୟାନ୍ ଫଲୋଅର୍ସ କେମିତି କଣ କରନ୍ତି ଆପଣ?
ମୁଁ ତ ସୋସିଆଲ ମିଡ଼ିଆରେ ବହୁତ ଇନଆକ୍ଟିଭ।
ହଁ,
ଇନଫ୍ୟାକ୍ଟ ମୁଁ କେବେ ବି ଇନଷ୍ଟାରେ ରିଲ୍ସ କରେନି, ଯଦି ମୋ ଝିଅ ସାଙ୍ଗରେ ଦୁଇଟା କରିଥିବି।
ଏବେ ଟ୍ରେଣ୍ଡ ଚାଲିଛି, ଏବେ ଟ୍ରେଣ୍ଡ
ଫେସବୁକ୍ ଚଲାଉଥିଲି, ହଁ, ଟ୍ରେଣ୍ଡ ଚାଲିଛି ଫେସବୁକ୍ରେ। ମୁଁ ସୋସିଆଲ ମିଡ଼ିଆରେ ଆକ୍ଟିଭ ନୁହେଁ। ମୁଁ ବିଶ୍ୱାସ କରିକି ମୋ କାମ ଆଉ ମୁଁ ଯେଉଁ ଦର୍ଶକ ତିଆରି କରିଥିଲି ସିରିଏଲରେ ଆଉ ଯାତ୍ରାରେ ଯେଉଁମାନେ ଆସୁଛନ୍ତି ଦେଖିବା ପାଇଁ, ସେମାନଙ୍କୁ ଲାଇଫରେ ମୁଁ ତାଙ୍କୁ କେମିତି ସାଟିସ୍ଫାଏ କରେ। ଆଉ ସୋସିଆଲ ମିଡ଼ିଆରେ ଆକ୍ଟିଭ ହେଇକି ଏତେ ମୁଁ ମାନେ ଏତେ ଟାଇମ୍ ଦେଇପାରେ ନାହିଁ, ଏତେ ଇନଭଲ୍ଭ ହେଇପାରେ ନାହିଁ।
ସେଲ୍ଫି ନିଅନ୍ତି ଅଡିଏନ୍ସ?
ହଁ, ବହୁତ ସେଇଟା କରେ।
ଆପଣ ରିଲକ୍ଟାଣ୍ଟ ହୁଅନ୍ତିନି ତ?
ନୋ ରିଲକ୍ଟାଣ୍ଟ।
କିଛି ଅହଙ୍କାରୀ ଆର୍ଟିଷ୍ଟ ଅଛନ୍ତି?
ହଁ, ମୁଁ ମୋ କଥା କହିବି, ମୁଁ କାହା କଥା କହିବିନି। ମୁଁ ବହୁତ ଭଲ ପାଏ ମୋ ଫ୍ୟାନ୍ସ ମାନଙ୍କୁ। ନାଟକ ସରିଲା ପରେ ପେଣ୍ଡାଲ ଉପରେ ଲୋକ ଚଢ଼ିକି ସେଲ୍ଫି ନିଅନ୍ତି, ମୁଁ କୁଣ୍ଢେଇକି ତାଙ୍କୁ ଫଟୋ ନିଏ। ସେଇଟା ହେଉଛି ମୋର, ମାନେ ତାଙ୍କ ପ୍ରତି ମୁଁ କହିପାରିବିନି, ମୁଁ ତାଙ୍କ ସବୁବେଳେ ମାନେ ସେତିକି ଆଶୀର୍ବାଦ ଥାଉ, ସେ ଆଶୀର୍ବାଦରୁ ଆଜି ମୁଁ ଏଇ ଜାଗାରେ, ତ ସେଇଟା ସବୁ ମୁଁ ବଜାୟ ରଖେ, ସେଇଟାକୁ ସବୁବେଳେ ମୁଁ ଇଏ କରେ।
ଦର୍ଶକଙ୍କୁ କଣ କହିବେ?
ସର୍ବୋପରି ଦର୍ଶକଙ୍କୁ କହିବି, ଭାଇଙ୍କର ଯାହା ବି ପ୍ରଶ୍ନ ଥିଲା ମୋ ପ୍ରତି ସବୁ ଆନ୍ସର ପାଇଯାଇଛନ୍ତି। ମୁଁ ବ୍ୟକ୍ତିଗତ ଭାବେ ସେଇ ମଣିଷଟିଏ, ଆଉ ମୁଁ ଭାରି ଧର୍ମ ବିଶ୍ୱାସୀ ଲୋକଟିଏ, ଯେଉଁଥିପାଇଁ ଯେଉଁ କଥା ଗୁଡ଼ା କହିଲେ ଲଭ୍ ଫପ୍ ଏସବୁ ଜିନିଷ, ତା ଅର୍ଥ ନୁହେଁ କି ମୁଁ ସନ୍ନ୍ୟାସୀ ଲୋକ, ସେଇ ଜିନିଷ ଅଛି, ବଟ୍ ଭିତରେ କିଛି ଅଲଗା ପ୍ରକାର ମାହୋଲ ମୋ ଭିତରେ, ତ ସବୁ ଭଲ ପାଇବାଟା ଅଲଗା ଦୃଷ୍ଟିରେ ମୋ ଦୃଷ୍ଟିକୋଣରେ। ଆଉ କେହି କହିବେ ମୋ କୋ ଆର୍ଟିଷ୍ଟକୁ ନେଇକି ମଧ୍ୟ ଦର୍ଶକମାନେ କହିବେ ଏମିତି ଥିଲା ସେମିତି ଥିଲା କହିପାରନ୍ତି, ବଟ୍ ଏଇଟା ମୋର ନ୍ୟାଚୁରାଲ କଥା। ଆଉ ସର୍ବୋପରେ ନାଇଁ, କେୟାର୍ସ ନୁହେଁ, କହିବା ଲୋକ ତ କହିବେ ନା, ଲୋକଙ୍କ କାମ ହେଉଛି କହିବା ନା।
କିଏ କଣ କହିଲେ ହୁ କେୟାର୍ସ?
ତ ମୋ ସ୍ୱଭାବ କ'ଣ କି କ'ଣ କହି ମାନେ ବଦଳି ଦେଇପାରିବେ କି, ସେଇଟା ନୁହେଁ। ତ ଯାହା ବି ହଉ, ସର୍ବୋପରେ ମୁଁ ଦର୍ଶକଙ୍କୁ ଏତିକି କହିବି, ଯେଉଁ ଭଲ ପାଇବା ସିରିଏଲରୁ ଆଜି ପର୍ଯ୍ୟନ୍ତ ଯାତ୍ରା 2026 ମସିହାରେ ମୁଁ କାମ କରୁଛି, ଦେଇ ଆସୁଛନ୍ତି, ସେମିତି ବଜାୟ ରହୁ, ସେମିତି ସ୍ୱଚ୍ଛ ଭଲ ପାଇବା ଦିଅନ୍ତୁ, ତା ଦେହରେ କୌଣସି ଧୂଳିମଳି ନଥାଉ, ତା ଦେହରେ କୌଣସି ମାୟା ନଥାଉ, ସେ ସ୍ୱଚ୍ଛତା ସହିତ ମୁଁ ଲମ୍ବା ରେସ୍ର ଘୋଡ଼ା ଏମିତି ହେଇକି ଆଗକୁ ଚାଲେ।
ନିଜର ରିଏଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ବିଷୟରେ ଅନେକ କିଛି ଖୁଲାସା କଲେ ଅଭିନେତା ଅନୁଭବ ପୃଷ୍ଟି। ଏବେ ସମୟ ହୋଇଛି ଆଉ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଏବେ କେମିତି ଚାଲିଛି ଯାତ୍ରାର ସୁଟିଂ ସିଜନ୍।